ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜିର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସକାଳ 6ଟା। ବର୍ତ୍ତମାନ ମୁଁ ବାହାରିକି ଡ୍ୟୁଟି ଯାଉଛି। ତ ଆଜିର ଦିନ ସମସ୍ତଙ୍କ ପାଇଁ ସକାଳୁ ଉଠିକି ଜଣେ ଚିନ୍ତା କରିଥାଏ, ଆଜିର ଦିନରେ ମୁଁ ଏଇଟା ଏଇଟା କାମ କରିବି, କିନ୍ତୁ ସେଇ କାମ ସବୁ ପୂରଣ ହୁଏ ନାହିଁ। କିଛି କାମ ହୁଏ ଆଉ କିଛି କାମ ରହିଯାଏ। ତ ଚାଲନ୍ତୁ, ଆଜିର ଦିନରେ କ'ଣ ଘଟୁଛି ଆଗକୁ ସବୁ ଦେଖିବା। ସକାଳର ମୌସୁମୀ ସବୁଠାରୁ ଅଲଗା ପ୍ରକାର, କାରଣ ସକାଳେ ଚାଲିବା ବୁଲିବାରେ ଯେଉଁ ମଜା ଅଛି, ଦିନ ସାରା ସେ ମଜା ଆଉ ଆସେନି। ତେଣୁକରି ସକାଳେ ଉଠିକି ସମସ୍ତେ ସେଥିପାଇଁ ପ୍ରାୟ ଲୋକ ବୁଲନ୍ତି ଗାର୍ଡ଼େନରେ, ପାର୍କରେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ଯାଉଛି। ଇଏ ହେଉଛି ବାହାରର ଦୃଶ୍ୟ, ଚାଲିକି ଯିବାର କେମିତି ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ।
A few moments later.
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଡ୍ୟୁଟିରୁ, ଯିବା ଏବେ। ତ ଚାଲୁ, ଇଏ ଆମର ଶମ୍ଭୁନାଥ ଏଠି ବସିଛି ପୁରା, ଦେଖନ୍ତୁ। ଏଠି ଦେଖନ୍ତୁ, କେବଳ ଇଏ ହେଉଛି ପତ୍ର ଗଛ, ଫୁଲ ନୁହଁ, ପତ୍ର ଗଛ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ସେଠି ସିକ୍ୟୁରିଟି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ଆସିଲି। ଆଉ ଚାଲନ୍ତୁ ରୁମ୍ରେ ଦେଖିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ତାପରେ 4ଟା 5ଟା ହେଲେ ବୁଲିବାକୁ ଯିବା।
A few moments later.
ତ ଫ୍ରେଣ୍ଡ, ଡ୍ୟୁଟିରୁ ଆସିକି ଶୋଇଯାଇଥିଲି ଆଉ ବର୍ତ୍ତମାନ ଉଠିଲି। ତ ଭାବିଲି ଟିକେ ଯାଉଛି ଟିକେ ବାହାରୁ ବୁଲି ଆସେ। ଆଉ ବର୍ତ୍ତମାନ ବାହାରିଲି ବାହାରକୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ବାହାରେ ଟିକେ ବୁଲିକି ଦେଖିବା କ'ଣ କିଛି ଚାଲିଛି ଆମ ଆଖପାଖରେ ହାଲଚାଲ। ତ ଚାଲନ୍ତୁ ଟିକେ ଦେଖିବା। ଏଠାରେ ଜଣେ ବେପାରୀ ବିକ୍ରି କରୁଛନ୍ତି ହରେକ ମାଲ, ଯେଉଁଟାକୁ କୁହାଯାଏ ପ୍ଲାଷ୍ଟିକ୍, ଷ୍ଟିଲ୍। ଆଉ 100 ଟଙ୍କା, 150 ଟଙ୍କାରେ ତିନିଟା, 100 ଟଙ୍କାରେ ତିନିଟା। ଆଉ ଏପଟ ସାଇଡ଼୍ରେ ସେ ରଖିଛନ୍ତି ଜୋତା, ଜୋତା ବି ବିକ୍ରି କରୁଛନ୍ତି। ଆଉ ଇଏ ପ୍ରାୟ
A few moments later.
ଲାପଟପ୍ଟା ଖରାପ ହେଇଯାଇଛି, ବର୍ତ୍ତମାନ ବାହାରିଲି ନେଇକି। ଆଉ ଫ୍ରେଣ୍ଡସ୍, ବାହାରିଲି ବର୍ତ୍ତମାନ, ଲାପଟପ୍ଟା ଖରାପ ହେଇଯାଇଛି ଏଇ ବ୍ୟାଗର। ତ ଚାଲନ୍ତୁ ବର୍ତ୍ତମାନ ଦୋକାନକୁ ଯିବା, ଲାପଟପ୍ଟା ବନେଇବା। ଆଉ ଖରାପ ହେଇକି ବହୁତ ଦିନ ରହିଲାଣି, ଆଉ ସେଥିପାଇଁ କିଛି ବି କାମ କରି ହେଉନି, ଦେଖି ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଲି, ଯିବା। ଚାଲନ୍ତୁ ମାର୍କେଟ ଦେଖିବା ସେଠି କ'ଣ କେତେ ଦିନ ଲାଗୁଛି ତାକୁ ବନେଇବା ପାଇଁ। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଆଉ କେତେ ସମୟ ଲାଗିବ, ରାତି ହେଇଯିବ ପୁଣି। ଯାଇକି ବନେଇକି ଆଣିବା, ନହେଲେ ଦେଇ ଆସିବା ଆଜି। ଆଉ ସେ କେଉଁ ଦିନ ଦେଉଛି ବି ଦେଖିବା, ଚାଲନ୍ତୁ। ବର୍ତ୍ତମାନ କି ଭିଡ଼ ଦେଖନ୍ତୁ, ବର୍ତ୍ତମାନ ମୋମେଣ୍ଟ ସମୟ ଆଉ ଭିଡ଼ ତ କାହିଁରେ କ'ଣ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଘରକୁ ଯିବା ସମୟ। ଆଉ ଇଏ ହେଉଛି ବାଗମାନର ସିଗ୍ନାଲ। ଆଉ ବର୍ତ୍ତମାନ ପ୍ରବଳ ଭିଡ଼। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ରୁମ୍କୁ ଯିବାର ମୁହଁ ହେଇଛନ୍ତି। ଆଉ ଯେତେବେଳେ ରୁମ୍କୁ ଯିବା ପାଇଁ ସବୁ ଚାହୁଁଛନ୍ତି, ବିଜୁଳି ରକମର ଗାଡ଼ି ଚଳାଉଛନ୍ତି। ସେ ଆଉ କିଛି ଦେଖିବାର ନାହିଁ, କାରଣ ରୁମ୍କୁ ସକାଳୁ ଆସିକି ଡ୍ୟୁଟି କରୁଥିଲେ ଆଉ ବର୍ତ୍ତମାନ ସେ ରୁମ୍କୁ ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ଚଲାଉଛନ୍ତି ମାନେ ପୁରା ବିଜୁଳି ରକମ। ତେଣୁକରି ଯେତେବେଳେ ଫେରୁଛନ୍ତି, ସେଥିପାଇଁ ଗୋଟେ କଥା କୁହାହେଇଛି, ସେଫ୍ଟି ଫାଷ୍ଟ ଆଉ ରୁମ୍ ମଷ୍ଟ। ତ ରୁମ୍ ତ ମଷ୍ଟ ନିଶ୍ଚିତ ଯିବେ, କିନ୍ତୁ ଫାଷ୍ଟ ସେଫ୍ଟି ଦରକାର। କିଏ ମାନୁଛି ସେ କଥା? ସବୁ ବିଜୁଳି ରକମ ଚଲେଇକି ଯାଉଛନ୍ତି ଯେତେବେଳେ ରୁମ୍କୁ ଫେରୁଛନ୍ତି। ଏମିତି ଆକ୍ଚୁଆଲି ଗାଡ଼ି ଚଲେଇବା କଥା ନୁହଁ। ଆଉ ଧୀରେ ଧୀରେ ଗାଡ଼ି ଚଲେଇକି ଆରାମସେ ଯିବାର ନା। ରୁମ୍କୁ ଯିବେ, ବର୍ତ୍ତମାନ ଅଫିସରୁ ବାହାରିଲେ ମାନେ ଗାଡ଼ି ପୁରା 60-70ର ଗାଡ଼ି ରହିଲା। ଏମିତି ସବୁ ଗାଡ଼ି ଚଲେଇକି ଯିବାଟା ଠିକ୍ ନୁହଁ।
A few moments later.
ସେ ଲାପଟପ୍ ନେଇଥିଲି ବନେଇବା ପାଇଁ ଆଉ ଆସିଲି। ଆଉ ଲାପଟପ୍ କିନ୍ତୁ ସେ ଲାପଟପ୍ ଆଉ ହେବନି, ସେ କହିଲା ଆଉ ବନେଇ ହେବନି, ଆଉ ଗୋଟେ ନୂଆ ଲାପଟପ୍ ଆଣିବା ପାଇଁ ପଡ଼ିବ। ଆଉ ନେଇକି ପଳେଇ ଆସିଲି। ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାହାକୁ ଗୋଟେ ସେଲ୍ କରିଦେବି, ତାପରେ ଆଉ ଗୋଟେ ଲାପଟପ୍ ଆଣିବାକୁ ପଡ଼ିବ। ସେ କହିଲା, ଏ ଲାପଟପ୍ ବନେଇବା ଅପେକ୍ଷା ନୂଆ ଲାପଟପ୍ ଆଣିବା ଭଲ ହେବ। ତାକୁ ସେଲ୍ କରିଦେବା ବୋଲି ଭାବିଲି ଆଉ ଭାବିକି ପଳେଇ ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ରୁମ୍କୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଅଟା ଦଳା ସରିଯାଇଛି, ପରଟା ହବ। ଟୁକୁନା ସେଠି ତରକାରୀ କରୁଛି, ଟିକେ ମୁହଁଟା ଦେଖେଇଦେ। ହଁ, ସେ ଅନ୍ଧାର ତ ହେଇଠି ଦେଖାହେଲା। ହଁ, ଦେଖା ହେଇଛି। ଆଉ ଅନ୍ଧାର ଦେଖାଉନି, ଲାଇଟ୍ ହେଇଠି କଟି ଯାଇଛି। ବର୍ତ୍ତମାନ ଲାଇଟ୍ ଲଗା ହବ ଆଉ ଏଠି ପରଟା ହବ। ତରକାରୀ କଣ? ଆଳୁ, କ୍ୟାପ୍ସିକମ୍, ଗାଜର। ଠିକ ଅଛି, ତରକାରୀ ହବ। ତ ଚାଲନ୍ତୁ ଖିଆପିଆ ରାତିରେ କରିବା ଭଲ ଭାବେ। ଆଜି ତ ଦିନରେ କୁଆଡ଼େ ଯିବା ଆସିବା ହେଲାନି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ପରଟା ହଉଛି, ପରଟା ଖିଆ ହବ, ଖାଇ ପିଇକି ଶୋଇବା। ଆଜି ଦିନ ତ ଏମିତି ଗଲା। ଡ୍ୟୁଟି ଯିବାର ଅଛି, ଆସିକି ଖାଇ ପିଇକି ଶୋଇବାର ଅଛି। ଏମିତି ତ ଦିନ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.